ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ World Athletics Continental Tour Silver ମିଟ୍ରେ ଚମକିଛନ୍ତି ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ। ମହିଳା 100 ମିଟର ଦୌଡ଼ରେ ଭାଗ ନେଇ ଶ୍ରାବଣୀ 11.85 ସେକେଣ୍ଡର ସମୟ ସହ ଷଷ୍ଠ ସ୍ଥାନରେ ରହିଛନ୍ତି। ଘରୋଇ ଦର୍ଶକଙ୍କ ସମର୍ଥନ ମଧ୍ୟରେ ଟ୍ରାକକୁ ଓହ୍ଲାଇଥିବା ଏହି ଅଭିଜ୍ଞ ଧାବିକାଙ୍କ ପ୍ରଦର୍ଶନ ଏବେ ଚର୍ଚ୍ଚାରେ। ମହିଳା 100 ମିଟର ଇଭେଣ୍ଟରେ ତାମିଲନାଡୁର ଅଭିନୟ ରାଜନନ 11.34 ସେକେଣ୍ଡ ସମୟ ସହ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଶ୍ରାବଣୀ 11.85 ସେକେଣ୍ଡରେ ରେସ୍ ଶେଷ କରି ଷଷ୍ଠ ସ୍ଥାନ ହାସଲ କରିଥିବା ଅଫିସିଆଲ ଫଳାଫଳରେ ଦର୍ଶାଯାଇଛି। ତେବେ ଏହି ପ୍ରଦର୍ଶନ ପୂର୍ବରୁ ଶ୍ରାବଣୀଙ୍କୁ ଅସୁସ୍ଥତାର ସମସ୍ୟା ଦେଇ ଗୁଜୁରିବାକୁ ପଡ଼ିଥିଲା। ଅଭ୍ୟାସରେ ବାଧା ସତ୍ତ୍ୱେ ସେ ପ୍ରତିଯୋଗିତାରେ ନିଜକୁ ରଖିଥିଲେ। ଏବେ ତାଙ୍କ ନଜର ଆଗାମୀ ବଡ଼ ମଞ୍ଚ ଉପରେ ରହିଛି। ନିଜ ପ୍ରଦର୍ଶନରେ ଆହୁରି ଉନ୍ନତି ଆଣି ଏସିଆନ୍ ସ୍ତରରେ ପଦକ ଜିତିବା ଲକ୍ଷ୍ୟ ରଖିଛନ୍ତି ଶ୍ରାବଣୀ। 1991ରେ ଜନ୍ମିତ ଶ୍ରାବଣୀ ନନ୍ଦ ଦୀର୍ଘ ଦିନ ଧରି ଭାରତୀୟ ସ୍ପ୍ରିଣ୍ଟର ଏକ ପରିଚିତ ନାଁ। ତାଙ୍କ ନାଁରେ ଏସିଆନ୍ ଚାମ୍ପିଅନସିପ୍ରେ ରୌପ୍ୟ ଓ ଦୁଇଟି କାଂସ୍ୟ ପଦକ ସହ କମନୱେଲ୍ଥ ଗେମ୍ସରେ ମଧ୍ୟ ପଦକ ରହିଛି। ମହିଳା 100 ମିଟରରେ ତାଙ୍କ ବ୍ୟକ୍ତିଗତ ଶ୍ରେଷ୍ଠ ସମୟ 11.36 ସେକେଣ୍ଡ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏହି ସିଲଭର ମିଟ୍ରେ ଓଡ଼ିଶାର ଏକାଧିକ ଆଥଲେଟ୍ସ ଅଂଶଗ୍ରହଣ କରିଥିଲେ। ଘରୋଇ ମାଟିରେ ଶ୍ରାବଣୀଙ୍କ ଉପସ୍ଥିତି ଓ ପ୍ରଦର୍ଶନ ଓଡ଼ିଶାର ଆଥଲେଟିକ୍ସ ପ୍ରେମୀଙ୍କ ପାଇଁ ମଧ୍ୟ ଏକ ଆକର୍ଷଣର କେନ୍ଦ୍ର ଥିଲା। ଏବେ ଚ୍ୟାଲେଞ୍ଜ ହେଉଛି ସମୟକୁ ଆହୁରି କମାଇ ନିଜ ପୁରୁଣା ଶ୍ରେଷ୍ଠ ପ୍ରଦର୍ଶନ ନିକଟକୁ ଫେରିବା। ଅସୁସ୍ଥତାରୁ ସୁସ୍ଥ ହୋଇ ନିୟମିତ ଅଭ୍ୟାସ ଏବଂ ଫିଟନେସରେ ଫେରିପାରିଲେ ଶ୍ରାବଣୀ ଆଗାମୀ ଏସିଆନ୍ ମଞ୍ଚରେ ଆହୁରି ଭଲ ପ୍ରଦର୍ଶନ ଦେବେ ବୋଲି ଆଶା ରହିଛି।
ଆମ ସମସ୍ତଙ୍କର ପାଇଁ ବହୁତ ବଡ଼ ଇଏ କଥା ଏବଂ ଗର୍ବ ଗୌରବର ମଧ୍ୟ କଥା। ଆଇକନିକ୍ କଳିଙ୍ଗ ଷ୍ଟାଡ଼ିୟମରେ ଆମକୁ ଆଉ ଗୋଟିଏ ସୁଯୋଗ, ଅପରଚ୍ୟୁନିଟି ଆମକୁ ଆସିକି ପହଞ୍ଚିଥିଲା ଏବଂ ତାହା ଆଜି ସାକାର ହେଇଛି। World Athletics Silver Level Continental Tour 2026 ଇଏ ସଫଳତାର ସହିତ ଆଜି ତାର ସମ୍ପାଦନ ହେଇଛି। ଇଏ World Athletics Silver Level Continental Tour 2026 ଇଏ ଆୟୋଜନରେ ଆମେ ଆଜି 28ଟି ଦେଶର 180ରୁ ଅଧିକ ଆଥଲେଟ୍ ମାନେ ବିଭିନ୍ନ ପ୍ରତିଯୋଗିତାରେ, ଅର୍ଥାତ୍ 18ଟି ଇଭେଣ୍ଟରେ ସେମାନେ ଅଂଶଗ୍ରହଣ କରିଥିଲେ। ଆଉ ବଡ଼ ସଫଳତାର ସହିତ ମଧ୍ୟ ଏ ଆୟୋଜନକୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାକୁ ମୁଁ ଦେଖିଲି, ଯେତେବେଳେ ଶେଷ ହେଲା, ରାଇଟ୍ ଟାଇମ୍ରେ ଆରମ୍ଭ ହେଇଥିଲା ଏବଂ ରାଇଟ୍ ଟାଇମ୍ରେ ବି ଶେଷ ହେଲା। ଏଭଳି ଆଡ଼ଜଷ୍ଟମେଣ୍ଟ କରିବା ଏବଂ ଆମ ଷ୍ଟାଡ଼ିୟମକୁ ନେଇ ଯେଭଳି ଭାବରେ ସେମାନେ ଟିପ୍ପଣୀ ଦେଇଛନ୍ତି, ସମର୍ଥନ ଦେଇଛନ୍ତି, ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଆହୁରି ଆଗକୁ ମଧ୍ୟ ଯାଇହେବ। ପ୍ରଥମେ ବ୍ରୋଞ୍ଜ ସ୍ତରରେ ହେଇଥିଲା ଏବଂ ଆଜି ସିଲଭର ସ୍ତରରେ ହେଲା। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଯେଉଁମାନେ ଆୟୋଜକ, ଯେଉଁମାନେ ଏଠି ଆସିକି ସେମାନଙ୍କର ପିଲାମାନଙ୍କୁ ଅବତରଣ କରାଇଛନ୍ତି, ସେମାନଙ୍କର ମୁହଁରେ ଯେଉଁ ଖୁସି ବାହାରିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଲ୍ଡେନ୍ ସ୍ତରୀୟ ମଧ୍ୟ ଏ ପ୍ରତିଯୋଗିତା ଓଡ଼ିଶା ଏବଂ ଆମ ଏ କଳିଙ୍ଗ ଷ୍ଟାଡ଼ିୟମ ସ୍ଥାନ ପାଇବ। ଏ ପ୍ରକାରର ବାତାବରଣ ସୃଷ୍ଟି ହେଇଛି ଏବଂ ଆମ ସରକାର ମଧ୍ୟ ତାକୁ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆଜି ଏ ଯେଉଁ ଆଥଲେଟ୍ ଚାମ୍ପିଅନସିପ୍ ହେଇଥିଲା, ଏଥିରେ ଯେଉଁ ବିଶ୍ୱର ବିଭିନ୍ନ ବିଭାଗର ଆଥଲେଟ୍ ମାନେ ଭାଗ ନେବା ସହିତ ମଧ୍ୟ ଆମର ଭାରତ ବର୍ଷର ଏବଂ ଆମ ଓଡ଼ିଶାର ମଧ୍ୟ ଅନେକ ଆଥଲେଟ୍ ମାନେ ଏଥିରେ ଭାଗ ନେଇଥିଲେ ଏବଂ ସେମାନେ ମଧ୍ୟ ତାଙ୍କର କୃତିତ୍ୱ ହାସଲ ବି କରିଛନ୍ତି। ଏହି ସଫଳ ଆୟୋଜନ ଦ୍ୱାରା ଆଜି କଳିଙ୍ଗ ଷ୍ଟାଡ଼ିୟମ ଏବଂ ଆମ ଓଡ଼ିଶା ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାର ପରିଚୟକୁ ଆହୁରି ଉଜ୍ଜଳ କରିପାରିଛି। ଏହାଦ୍ୱାରା ଅନ୍ତର୍ଜାତୀୟ କ୍ଷେତ୍ରରେ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ପ୍ରେମୀମାନେ ଓଡ଼ିଶା ବିଷୟରେ ଜାଣୁଛନ୍ତି ଏବଂ ଯେତିକି ପ୍ରଚାର ପ୍ରସାରଣ ତାର ଆଜି ମଧ୍ୟ ହେଇଛି, 28ଟି ଦେଶମାନେ ସାରା ୱାର୍ଲଡ ତାକୁ ଦେଖିଛି। ଆଗାମୀ ଦିନରେ ମଧ୍ୟ ସ୍ପୋର୍ଟସ ଟୁରିଜିମ୍ କ୍ଷେତ୍ରରେ ଏହାର ଭୂମିକା ଆହୁରି ଗୁରୁତ୍ୱ ନିଶ୍ଚିତ ଭାବରେ ବଢ଼ିବା ପାଇଁ ଯାଉଛି। ଆମର ରେକର୍ଡ଼ ଅଛି, ପୂର୍ବରୁ ଆମେ ଏଠାରେ Men's Hockey World Cup, FIH Pro League, Asian Athletics Championship ଆଦି ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ମଧ୍ୟ ଆମେ ଅତୀତରେ କରିଛନ୍ତି ଏବଂ ତାହାର ସଫଳତା ମଧ୍ୟ ପାଇପାରିଛନ୍ତି। ଏବଂ ଆସନ୍ତା ବର୍ଷ 2027ରେ ୱାର୍ଲଡ ଆଥଲେଟିକ୍ ଇନଡୋର ଚାମ୍ପିଅନସିପ୍ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସିଆନ୍ ଇନଡୋର ଚାମ୍ପିଅନସିପ୍ ମଧ୍ୟ ଏଥିରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଇଏ ସଫଳ କ୍ରୀଡ଼ା ପ୍ରତିଯୋଗିତା ଯେଉଁ ଆୟୋଜନ ଆମେ କରୁଛନ୍ତି, ଏଥିରେ କେବଳ ଆୟୋଜନ କରି ଆମେ ସଫଳ ହେଉନାହାନ୍ତି। ଏହାଦ୍ୱାରା ଆମ ଓଡ଼ିଶାର ଯେଉଁ ଯୁବ କ୍ରୀଡ଼ା ପ୍ରତିଭାମାନେ, ଯେଉଁମାନେ ଏଠି ଦେଖିବା ପାଇଁ ପାଉଛନ୍ତି ବିଶ୍ୱସ୍ତରର ଆଥଲେଟିକ୍ ମାନଙ୍କୁ ଏବଂ ଦେଖିଲା ପରେ ସେମାନଙ୍କ ଭିତରେ ଗୋଟାଏ ଉତ୍ସାହ ଉଦ୍ଦୀପନା ବଢ଼ୁଛି ଏବଂ ସେମାନେ ମଧ୍ୟ ଏକ ସଂକଳ୍ପ ନେବା ପାଇଁ ସକ୍ଷମ ହେଉଛନ୍ତି ଯେ ମୁଁ ମଧ୍ୟ ଜଣେ ଆଥଲେଟ୍ ହେବି, ୟେସ୍ I can. ଏ ଅର୍ଥରେ ସେମାନେ ମଧ୍ୟ ଆଗକୁ ନିଶ୍ଚିତ ଭାବରେ ବଢ଼ୁଛନ୍ତି ଏବଂ ସେଥିପାଇଁ ଆମେ ମଧ୍ୟ ଆମର ଭିତ୍ତିଭୂମିକୁ ଆମ ସରକାର ଆସିଲା ପରେ ଗତ 2 ବର୍ଷରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ରୀଡ଼ା କ୍ଷେତ୍ରରେ ଆମେ ପଦକ୍ଷେପମାନ ନେଉଛୁ ଏବଂ ସେଥିପାଇଁ ମଧ୍ୟ ଓଡ଼ିଶାର ପ୍ରତିଷ୍ଠିତ ଥିବା ସବୁ ବ୍ଲକରେ ଗୋଟିଏ ଗୋଟିଏ ଷ୍ଟାଡ଼ିୟମ ନିର୍ମାଣ କରିବା ପାଇଁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ଆଉ ଏ ଷ୍ଟାଡ଼ିୟମ ପ୍ରାୟ ପ୍ରତ୍ୟେକ ବ୍ଲକରେ ହେବ ଏବଂ ସେଥିପାଇଁ ଆମେ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ବଜେଟରେ ବ୍ୟବସ୍ଥା କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଏବଂ ଗୋଟିଏ ବିଶ୍ୱସ୍ତରୀୟ ଆମେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ମଧ୍ୟ ଏଇ ଭୁବନେଶ୍ୱରରେ, ଭୁବନେଶ୍ୱର ଉପକଣ୍ଠରେ ଗୋଠପାଟଣାଠାରେ ତାହା ମଧ୍ୟ ଆମେ ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ଏହା ଆମ ପାଇଁ ବିଶ୍ୱସ୍ତରୀୟ ପ୍ରତ୍ୟେକ କ୍ରୀଡ଼ାକୁ ଆକର୍ଷିତ କରିକି ଓଡ଼ିଶାକୁ ଆଣିବା ଆମକୁ ଆହୁରି ଅଧିକ ଏଥିରେ ସହାୟକ ଏହା ହେଇପାରିବ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ପିଲାମାନେ ଏଥିରେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନଙ୍କ ଭିତରେ ଅନେକ ଭାରତୀୟ ଆଥଲେଟ୍ ସଫଳତା ଲାଭ କରିଛନ୍ତି। 110 ମିଟର ହଡଲ୍ସରେ ଜ୍ୟୋତି ୟାରାଜି ତୃତୀୟ ସ୍ଥାନ ଅଧିକାର କରିବା, ଓମେନ୍ସ ହାଇ ଜମ୍ପରେ ସୁପ୍ରିୟା, ମାନସୀ ଓ ରିତ ରାଠୋର ଏକାଧାରରେ ସେମାନେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ମଧ୍ୟ ଅଧିକାର କରିକି ଭାରତର ସମ୍ମାନକୁ ବଢ଼ାଇଛନ୍ତି ଏବଂ 800 ମିଟର ରେସ୍ରେ କ୍ରିଷନ କୁମାର ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସେଇଭଳି ଭାବରେ ଓମେନ୍ସ 1500 ମିଟର ରେସ୍ରେ ପୂଜା ଓ ଲିଲି ଦାସ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ସେମାନେ ଅଧିକାର କରିଛନ୍ତି। ଏବଂ ଏଥିରେ ଓଡ଼ିଶାର ମଧ୍ୟ ଆମର ପ୍ରାୟତଃ ଚାରିଜଣ ଭାଗ ନେଇଥିଲେ ଏବଂ ଯେଉଁମାନେ ବି ଭାଗ ନେଇଛନ୍ତି ସେମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ପ୍ରଦାନ କରୁଛି। ଏବଂ ଯେଉଁମାନେ ଭାରତର ପ୍ରତିନିଧିତ୍ୱ କରିକିରି ଆଜି ମେଡ଼ାଲ ପାଇଛନ୍ତି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି। ସେମାନେ ବିଶ୍ୱସ୍ତରରେ ଆହୁରି ଆଗକୁ ବଢ଼ନ୍ତୁ। ଏବଂ ଯେଉଁମାନେ ବି ଆମର ଭାଗ ନେଇଥିଲେ ଓଡ଼ିଶାର, ସେଥିରେ ଆମ ଓଡ଼ିଶାର ଶ୍ରାବଣୀ ନନ୍ଦ, ପ୍ରଜ୍ଞା ଏବଂ ଅନିମେଷ କୁଜୁର ଏହି ପ୍ରତିଯୋଗିତାରେ ସେମାନେ ପ୍ରଶଂସନୀୟ ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ତାଙ୍କର ପ୍ରମୋସନ୍ ବି ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ କରିବେ ବୋଲି ମୁଁ ଆଶା କରୁଛି। ତେଣୁ ନିଶ୍ଚିତ ଭାବରେ ଏଭଳି ଏକ ସୁଯୋଗ ଆଜି ଆମକୁ ଆଣିଦେଇଥିଲା ଏବଂ ଆମେ ତାର ସଫଳ ନେତୃତ୍ୱ ଦେଇପାରିଛୁ। ଆଗାମୀ ଦିନରେ ଆହୁରି ସୁଯୋଗ ଆସିବା ପାଇଁ ଅପେକ୍ଷାରେ ଅଛୁ। ଯାହା ମୋତେ ଯେଉଁମାନେ ଏଠି ଏ ସିଲଭର ସ୍ତରର ଯେଉଁ ଖେଳକୁ ଏଠି ଆଣିକିରି ଆଥଲେଟ୍କୁ ପହଞ୍ଚାଇ ପାରିଲେ, ମୁଁ ସେମାନଙ୍କୁ ମଧ୍ୟ ଅପିଲ କରିଛି, ସେମାନେ ମଧ୍ୟ ପ୍ଲିଜ୍ ଅଛନ୍ତି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଲ୍ଡ ସ୍ତରର ମଧ୍ୟ ଆଥଲେଟ୍ ଚାମ୍ପିଅନସିପ୍ କରିବା ପାଇଁ। ଏବଂ ତାହା ନିଶ୍ଚିତ ଭାବରେ ଯଦି ଆମକୁ ସୁଯୋଗ ମିଳେ, ମୁଁ ତ ଆଶା କରିବି ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆମ ପ୍ରତି ଆଶୀର୍ବାଦ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସେଥିରେ ମଧ୍ୟ ସଫଳ ହେବୁ।
ଓଡ଼ିଶାର ଏହି ଅଭିଜ୍ଞ ଧାବିକାଙ୍କ ପାଇଁ ଏବେ ଲକ୍ଷ୍ୟ ଗୋଟିଏ, ଟ୍ରାକ୍ରେ ଆହୁରି ବେଗ ବଢ଼ାଇବା ଏବଂ ଏସିଆନ୍ ସ୍ତରରେ ନିଜ ନାଁକୁ ପୁଣି ଥରେ ପଦକ ସହ ଯୋଡ଼ିବା। ବ୍ୟୁରୋ ରିପୋର୍ଟ, ଅସ୍ମିତା ଲାଇଭ୍।